ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରଭା, ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ମଗୁଶୁର ମାସର ସେକେଣ୍ଡ ଗୁରୁବାର। ଆଉ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ସାରା ଅଭିନନ୍ଦନ ଆଉ ଭଲ ପାଇବା। ଆଉ ତ ଦେଖିଲେ, ଏବେ ଠାକୁର ଆମ ମୋ ଶାଶୁ, ମୁଁ, ଆମେ ସମସ୍ତେ ଗାଧେଇକି ଆସିସାରିଲୁଣୁ। ଏବେ ମାଣ ବସିବ। ଆମର 5 ଗୁରୁବାର ବସେ। ଚାଲନ୍ତୁ ପୂଜା ଦେଖିବା।
ମଗୁଶୁର ଦେଲାଣି ଚିଠି ଲୋ, ମଗୁଶୁର ଦେଲାଣି ଚିଠି, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଦୁଆରେ ପକାଲୋ ଝୋଟି। ମଗୁଶୁର ଦେଲାଣି ଚିଠି ଲୋ, ମଗୁଶୁର ଦେଲାଣି ଚିଠି, ମଗୁଶୁର ଦେଲାଣି ଚିଠି ଲୋ, ମଗୁଶୁର ଦେଲାଣି ଚିଠି।
ଦେଖନ୍ତୁ, ଆମର ପୂଜା ସରିଗଲାଣି। ହଁ। ଏବେ ତ ପୂଜାପୂଜି ସବୁ ସରିଗଲା। ଇଷ୍ଟଦେବଙ୍କ ପାଖରେ ପଡ଼ିନଥିଲା ଚିତା। ମୁଁ ସବୁଦିନ ସେଠି ସକାଳୁ ପକାଏ ଚିତା। ଏବେ ଚିତା ପଡ଼ୁଛି। ଚିତା ପକାଇ ସାରିଲେ ମୁଁ ଯିବି ଶୁଭମକୁ ଖୋଇଦେବି। ଆକ୍ଚୁଆଲି ଚିତାରେ ଆଣ ଟିକେ ଢାଳି ହେଇଗଲା, ମୁଁ ସେ ଚିତାଟିକୁ ସେମିତି କରିଦେଇଛି। ଏବେ ଦେଖନ୍ତୁ, ଶୁଭମ ଖାଇବାକୁ ଆସିଗଲା। ଆଉ ଭୋଗ ଆମର ସେପଟେ ବୋଉ ରାନ୍ଧି ସାରିଲାଣି। ଆଜି ଆମର ଭୋଗ ହେଇଛି ଦହି ଭାତ ଆଉ କ୍ଷୀରି। ମାଆଙ୍କ ପାଖରେ ଭୋଗ ଲାଗିବ। ବୋଉ ତିଆରି କରିସାରିଲାଣି। ଶୁଭମକୁ ଖୋଇ ଦେଇ ସାରିଲେ ଯାଇ ଉପରେ ପୂଜା କରିବା, ପୂଜା କରିବୁ। ସବୁଆଡ଼େ ବୋଧେ 12ଟାରେ ପୂଜା ହୁଏ, କିନ୍ତୁ ଆମର ଏଠି 10ଟାରେ ପୂଜା କରିଦିଅନ୍ତି। ଏବେ ତ 9:30 ହେଇଛି। ଶୁଭମ ଖାଇଦେ। ଏବେ 9:30 ହେଇଛି, 10ଟାରେ ଭୋଗ ଲାଗିଯିବ। କଣ୍ଢେଇ ପୁରେଇ ଦେ, କଣ୍ଢେଇ ପୁରେଇ ଦେ। ଖାଇଦେ, ଖାଇଦେ, ଖାଇଦେ ଯିବା ବା, ଠାକୁର ପାଖରେ ଭୋଗ କରିବା। ଖାଇଦେ, ଖାଇଦେ, ଯିବା, ପୂଜା କରିବେନି। ପାଣି, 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 ପାଣି ପିଇଦେ। ଶୁଭମ ଖାଇବା ସରିଗଲା। ଭୋଗ ଲଗେଇବ। ରଖିଦେ, ରଖିଦେ, ରଖିଦେ। ଚାଲ ପୂଜା କରିବା, ଛାତକୁ ଯିବା, ଚାଲ ଛାତକୁ ଯିବା, ଚାଲ। ଦେଖନ୍ତୁ, ଶୁଭମର କେତେ ଖେଳନା ସବୁ ଖେଳେ। ଶୁଭମ ଧନ, ଟିକେ ହାଇ କହିଦେଲୁ। ଶୁଭମ, ଟିକେ ହାଇ କହିଦେଲୁ। ଭାଇ, ଟିକେ ହାଇ କହିଲୁ। ଦେଖନ୍ତୁ, ସେ ତାର ଖେଳରେ ମଜିଯାଇଛି। ଶୁଭମ, ଶୁଭମ, ଟିକେ ହାଇ କହିଲୁ ଭୈୟା।
ପିଇକି ତ ଶୋଇପଡ଼ିଲା, ସିଏ ଆଉ ଆଜି ଆସିନି, ସକାଳେ ଆସିଥିଲା। ଧୂପ ପଡ଼ିବ ହାତରେ, ପଳେଇଆ।
କେଉଁ ନାରୀ ଥିଲେ ଶାଢ଼ୀ ସୁନାବଳା ପାଇ, କେଉଁ ନାରୀ ଅଲକ୍ଷଣୀ ଦୁଃଖ ପୁଅଇ, ତୁମ୍ଭ ସାଆନ୍ତାଣୀଙ୍କୁ ପଚାର ତ ଯାଇ, ଦାସୀ କହେ ବାପଟି ବୋଇଲ ଗୋସାଇଁ। ବୁଲା ଲାଗୁଥିଲେ ଏବେ ଭାତ ଯେ ଖାଇଲ, ଆମ ସାଆନ୍ତାଣୀକୁ ଯେ ପଚାର ବୋଇଲ। ବଳରାମ ବୋଇଲେ ରେ ମୋର ପିଲା ଭାଇ, ତୁମ୍ଭ ସାଆନ୍ତାଣୀ ଆଗେ ଜଣାଇଲ ନାହିଁ। ଜଗନ୍ନାଥ କହୁଛନ୍ତି ଉଭୟ କାହିଁ ପାଇଁ, କିଛି ନ ବିଚାର ଆରେ ବଳରାମ ଭାଇ। ଲକ୍ଷ୍ମୀଙ୍କର ଗୃହ ସିନା ଅଟଇ ଯେ ଏଇ, ଏଠାରେ ଆପଣ ଘର କରନ୍ତି ତା ପାଇଁ। ବଳରାମ ବୋଲୁଛନ୍ତି ବାବୁ ଚକ୍ରଧର, ତୁମ୍ଭ ଯାଇ ହସ୍ତ ଧର, ତୁମ୍ଭେ ଯାଇ ହସ୍ତ ଧର ମହାଲକ୍ଷ୍ମୀଙ୍କର, ଆମ୍ଭ ଦୋଷ କଲୁ ବୋଲି କହ ମନେ ଯାଇ। ତହିଁ ଯିବାକୁ ଆମ ମନା ନାହିଁ। ଧୀରେ ଧୀରେ ଭିତରକୁ କଲେ ବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ, ପାଳେ ଜରି ଘେନି କରି କମଳା ହୋଇଲେ। ଦରହାସେ ପ୍ରଭୁଙ୍କର ମୁଖକୁ ଚାହିଁଲେ, ଅତି ଯତନରେ ଦେଲେ ପାଦ ପଦ୍ମ ଧୋଇ, ଥୋକାଏ ପାଦ ଉଦକ ମସ୍ତକେ ଲଗାଇ କିଛି ପଦ।
ଦେଖନ୍ତୁ, ଆମର ସମସ୍ତେ ଏବେ ପ୍ରସାଦ ସେବନ କରୁଛନ୍ତି। ଏଠି ସତ୍ୟମ, ଶୁଭମ, ପଲ୍ଲବୀ, ଆମ ବୋଉ, ମମି, ବୋଉ ସମସ୍ତେ ଏଠି। ଆଜି ଆମ ଘରକୁ ଜଣେ ଦିଦି ଆସିଛନ୍ତି, ସେ ସବୁ ରୋଗ ବିଷୟରେ ଘର ଘର ବୁଲିକି ଲୋକଙ୍କୁ ସଚେତନ କରାଉଛନ୍ତି।
ସତ୍ୟମ ଖା। ଅନାନି ଖାଇବା।
ଦେଖନ୍ତୁ।
ଶୁଭମ, କଣ ଖାଉଛୁ?
କ୍ଷୀରି। କ୍ଷୀରି କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି।
ଦେଖନ୍ତୁ, ମୋ ବୁଢ଼ୀ ମା ଏଠି, ମୋ ବୁଢ଼ୀ ମା ଖାଉଥିଲେ।
ବୋଉକୁ ଡାକିଲୁ। ବାପା।
ମା।
ଆକୁ ନେଇଯିବ ସବୁ।
ଏଇ ମୋ ମା।
ଆକୁ ନେଇଯିବ।
ତମେ ଖାଉନ?
ଆଁ?
ଖାଅ।
କୋଉଠି ମା ଏଗୁଡ଼ା?
ଆପଣ ଯଦି ସେ ରୋଗ ବିଷୟରେ ନ ଜାଣିପାରିବେ, ଯେମିତି କରୋନା ଭାଇରସ ସଂକ୍ରମିତ ନା ଅଣସଂକ୍ରମିତ କହିଲେ?
ସଂକ୍ରମିତ।
କ୍ୟାନ୍ସର?
ସଂକ୍ରମିତ ନୁହଁ।
ହଁ, ସେମିତି ଆପଣ ନିଜେ ଜାଣିଛନ୍ତି, ଆପଣ ନିଜେ ଜାଣିଲେ ଗାଁରେ ଆଉ ଜଣଙ୍କୁ ବୁଝେଇ ପାରିବେ କି ସେ ରୋଗ ବିଷୟରେ?
ହଁ, ବୁଝେଇ ପାରିବି।
ସେଇ ଜିନିଷଟା ଏବେ ମୁଁ ପଚାରିବି ଆପଣଙ୍କୁ, ଯାହା ବି ପଚାରିବି, ଯେମିତିକି ମାନେ ଅଣସଂକ୍ରମିତ ସଂକ୍ରମିତ ବିଷୟରେ ଆପଣ କେତେ ସଚେତନ ଅଛନ୍ତି, କୋଉ ରୋଗଟା ସଂକ୍ରମିତ, କୋଉ ରୋଗଟା ଅଣସଂକ୍ରମିତ, ଏତଦ୍ୱାରା ଆମର ମାନେ ଭାରତରେ ବା ଓଡ଼ିଶାରେ କେତେ ଇଫେକ୍ଟ ପଡୁଛି, ତାରି ବିଷୟରେ ଆପଣ କିଛି ମତାମତ
ଆସନ୍ତୁ ଦେଖିବା ଆମର ଏଠି ଆଜି କଣ ପାଇଁ ସମସ୍ତେ ଖିଆପିଆ କରୁଛନ୍ତି।
ତାପରେ ଆପଣ ଏଇଟା କୋଉ
ଆଇକନିକ ଅର୍ଗାନାଇଜେସନ, ଗଭର୍ଣ୍ଣମେଣ୍ଟ ୟାକୁ କାମ ଦେଇଛି ରିସର୍ଚ୍ଚ କରିବା ପାଇଁ, ବୁଝିଲେ?
ଆଜି ହେଉଛି ଆମ ଅପାଙ୍କର ଛାତ ପଡ଼ୁଛି, ସେଥିପାଇଁ ସେ
ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର ତ।
ଆଜ୍ଞା, କିଛି ପ୍ରୋବ୍ଲେମ ନାହିଁ।
ଖାଇବା ପାଇଁ ଦେଉଛନ୍ତି।
ସେଇ କଥା।
ପିଲାମାନେ ସବୁ ଖାଇସାରିଲେଣି।
କିଛି ପ୍ରୋବ୍ଲେମ ନାହିଁ। ହଁ।
ବ୍ଲକରେ ଅଛି।
ଖାଇସାରିଲେ ଆମେମାନେ ବସି ଖାଇବୁ। ମୋ ଶାଶୁମା ସମସ୍ତେ ବସି ଖାଉଛନ୍ତି। ଆଜି ପାଇଁ ଏତିକି।
ଆଜ୍ଞା, ତମେ ଖାଇସାରିଲେ ଆମର କଲେ କଣ?
ଆଉ କାଲି ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ।
ଆଗେ ଖାଇସାର, ତାପରେ
ହଁ, କିନ୍ତୁ ଆମର ଆଉ ଜଣେ ଦିଦି ଅଛନ୍ତି ବା।
ଆଉ ଯଦି ଆପଣମାନଙ୍କୁ
ଫୋନ କରୁନା।
ତାଙ୍କୁ ଫୋନ ଜିଓ ନମ୍ବର ଲାଗୁନି ଏଠି।
ଭିଡ଼ିଓଟି ଭଲ ଲାଗିବ,
କୋଉଠି ସେ ଅଛନ୍ତି
ସେ ସାହିରେ।
ତାହେଲେ କମେଣ୍ଟ ବକ୍ସରେ ଜଣାଇବେ।
ଆଉ ନମ୍ବର ଫୋନ ଡାକୁନ ନା
ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।